ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣ ଦେଖିବେ ଯାଜପୁରର ଆଉ ଏକ ଐତିହ୍ୟ ପୀଠ, 16 ମହାପୁଅ ପୀଠ। ଏହି ପୀଠଟି ଏକ 800 ଫୁଟ ପାହାଡ଼ ଉପରେ ଅଛି ଏବଂ ଏହି ପୀଠକୁ ଆସିବା ପାଇଁ ହେଲେ ଆପଣଙ୍କୁ ବରୀ ରୋଡ଼ରୁ 24 କିଲୋମିଟର ଆସିବା ପାଇଁ ପଡ଼ିବ। ତାପରେ ଆପଣ ଏହି ପୀଠ ପାଖରେ ପହଞ୍ଚି ପାରିବେ। ଏହି ପୀଠର ଏକ ବିଶେଷତ୍ୱ ରହିଲା ଯେ ଏହି ମନ୍ଦିର, ଏ ପାହାଡ଼ ଉପରେ ସବୁବେଳେ ଚୁଡ଼ିର ରୁଣୁଝୁଣୁ ଶବ୍ଦ ଶୁଭିଥାଏ ବୋଲି ଲୋକମାନେ କୁହନ୍ତି। ହାଏ ଫ୍ରେଣ୍ଡସ୍, ଭିଲେଜ ବୟ ଅଙ୍କିତର ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ହି ଇଣ୍ଟରେଷ୍ଟେଡ଼ ହେବାର ଅଛି। ଆଜିର ଭିଡ଼ିଓରେ ଆମେ ଆସି ପହଞ୍ଚିଛୁ ଯାଜପୁରର ଏକ ଐତିହ୍ୟ ପୀଠ, ମା 16 ମହାପୁଅ ପୀଠ। ଏହି ପୀଠଟି ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ଅନ୍ତର୍ଗତ ଗୋବିନ୍ଦ ଗୋପାଳପୁର ପଞ୍ଚାୟତର ବାଲିକୁଦା ଗ୍ରାମଠାରେ ଅବସ୍ଥିତ। ଏହି ପୀଠକୁ ଯିବା ପାଇଁ ହେଲେ ଏକ 500ରୁ 600 ଫୁଟ ଉଚ୍ଚରେ ଥିବା ପାହାଡ଼ ଦେଖୁଛନ୍ତି, ଏ ପାହାଡ଼ ଉପରକୁ ଚଢ଼ିକି ଆମକୁ ମାଆଙ୍କ ପାଖରେ ଯାଇ ପହଞ୍ଚିବାକୁ ପଡ଼ିବ। ଏବଂ ଏ ପାହାଡ଼ ଉପରକୁ ଯିବା ପାଇଁ ସେମିତି ଭଲ ରାସ୍ତା ନାହିଁ ଯେଉଁଥିରେ କି ଆପଣ ଗାଡ଼ି ନେଇକି ଯାଇପାରିବେ। ଗାଡ଼ି ପ୍ରାୟ 100 ଫୁଟ ଉପରକୁ ଗାଡ଼ି ନେଇକି ଆସିବାର ସୁବିଧା ଅଛି ଏବଂ ତାହା ଉପରେ ଆମକୁ ଚାଲିକି ଯିବା ପାଇଁ ହିଁ ପଡ଼ିବ। ତ ଖରା ବି ବହୁତ ହେଉଛି। ମୁଁ ପାଖାପାଖି ଏବେ 200 ଫୁଟ ପାଖାପାଖି ଉପରକୁ ଆସି ସାରିଲିଣି, ଆହୁରି ଉପରକୁ ଯିବାକୁ ପଡ଼ିବ। ଧଇଁ ସଇଁ ବି ହେଇଗଲିଣି। ଦେଖାଯାଉ କ'ଣ ହେଉଛି, ଉପରେ ପହଞ୍ଚି ପାରୁଛି କି ନାହିଁ। ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଆଜିର ଭିଡ଼ିଓ ବହୁତ ହି ଇଣ୍ଟରେଷ୍ଟେଡ଼ ହେବାର ଅଛି। ଏ ପାହାଡ଼ର ଆଉ ଏକ ବିଶେଷତ୍ୱ ଅଛି ଯେ ଏ ପାହାଡ଼ ଉପରେ ଶୁଣିବାକୁ ମିଳେ ଯେ କାଳେ ଦେବୀଙ୍କର ଯେଉଁ ଚୁଡ଼ିର ରୁଣଝୁଣ ଶବ୍ଦ ପାହାଡ଼ରେ କାନ ଡେରିଲେ ଶୁଣିବାକୁ ମିଳିଥାଏ। ଏଠିକାର ଲୋକମାନେ ବି ଏଇ କଥା କୁହନ୍ତି। ତ ସେ ଘଟଣା କେତେ ସତ କେତେ ମିଛ, ସେ କଥା ଆଜି ଆମେ ଜାଣିବା ପାଇଁ ଆସିଛନ୍ତି ଏ ମନ୍ଦିର ପାଖକୁ। ଦେଖାଯାଉ କ'ଣ ହେଉଛି। ମାଆଙ୍କର ଆଶୀର୍ବାଦ ଥିବ ଯଦି ନିଶ୍ଚିନ୍ତ ଆମେ ପାହାଡ଼ ଉପରକୁ ଯାଇପାରିବା। ଭିଡ଼ିଓକୁ ସ୍କିପ୍ ନ କରିକି ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ ତେବେ ଲାଇକ୍ ଏବଂ କମେଣ୍ଟ କରିବେ। ଏତିକି ଉପରେ ଯାଇ ଗାଡ଼ି ଆସିପାରିବ। ଏଇଠାରୁ ସେ ଉପରେ ଯାଏ ଆମକୁ ଚାଲିକି ଯିବାକୁ ପଡ଼ିବ। ସେ ଉପରେ ହିଁ ମା ଅଛନ୍ତି। ତ ମା ପାଖକୁ ପହଞ୍ଚିବାକୁ ହେଲେ ଏଇ ରାସ୍ତା ଦେଇ ସେପଟେ ଯିବା ପାଇଁ ପଡ଼ିବ ଉପରକୁ। ରାସ୍ତା ବି ଏତେ ଭଲ ନାହିଁ, ଲାଗୁଛି ବହୁତ କଷ୍ଟ ହେବ ଚଢ଼ିକି ଯିବା ପାଇଁ। ଖରା ବି ଆଜି ବହୁତ ହେଉଛି। ଦେଖାଯାଉ, ଯଦି ମାଆଙ୍କ ଆଶୀର୍ବାଦ ଥିବ ତ ମନ୍ଦିର ପାଖରେ ଆମେ ନିଶ୍ଚୟ ଯାଇ ପହଞ୍ଚିବୁ ଏବଂ ଏଠି ଘଟଣା ଯେଉଁ ସତ କଥା ଅଛି କି ନାହିଁ ସେଇଟା ଜଣାପଡ଼ିବ। କ'ଣ ସତରେ ସେ ପାହାଡ଼ ଉପରେ ଚୁଡ଼ିର ରୁଣଝୁଣ ଶବ୍ଦ ଶୁଭୁଥାଏ କି ନାହିଁ, ଚାଲନ୍ତୁ ଜାଣିବା। ତ ଆପଣମାନେ ଦେଖିପାରୁଥିବେ ରାସ୍ତା କେତେ ଖରାପ ଅଛି, ସବୁଆଡ଼େ ଖାଲି ପଥର। ତ ଏଇଠି ଆମକୁ ଆହୁରି 400 ଫୁଟ ଚଢ଼ିକି ଯିବା ପାଇଁ ପଡ଼ିବ ଉପରକୁ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଏତିକି ବାଟ ଚଢ଼ିକି ଆସିଲି। ଦେଖନ୍ତୁ ରାସ୍ତା କେମିତି ଅଛି, ବହୁତ ହି ଖରାପ ରାସ୍ତା। ଆଉ ଏତେ କଷ୍ଟ ହେଉଛି ଯେ ମୁଁ ଠିକ୍ସେ କଥା ବି କହିପାରୁନି, ପୁରା ଧଇଁ ସଇଁ ହେଇଗଲିଣି ପାହାଡ଼ ଉପରକୁ ଚଢ଼ି ଚଢ଼ି। ତ ଠିକ୍ସେ ମୁଁ କଥା ବି କହିପାରୁନି। ଆହୁରି ଦେଖନ୍ତୁ, ଏଇ ରାସ୍ତା ଦେଇକି ଉପରକୁ ଯିବା ପାଇଁ ପଡ଼ିବ ଏବଂ ଉପରେ ଅଛନ୍ତି ମା, ପ୍ରତ୍ୟକ୍ଷ ଦେବୀ ଏଠାକାର। ଆଉ ସେପଟେ ମୁଁ କ୍ୟାମେରା ଜୁମ୍ କରିକି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଯେଉଁ ନଦୀ ଦେଖାଯାଉଛି ସେଠି ହେଲା ବିରୂପା ନଦୀ। ନଦୀର ଚାରିପାଖ ପାଖାପାଖି ଅଞ୍ଚଳରେ 16ଟି ଗାଁ ହେବ। ତ ସେଇ 16ଟି ଗାଁଙ୍କର ଦେବୀ ହେଉଛନ୍ତି 16 ମହାପୁଅ ଦେବୀ। ସେଥିପାଇଁ ତାଙ୍କ ନାଁ ରଖାଯାଇଛି ଯେ 16 ମହାପୁଅ। ସେଇ ଯେଉଁ 16ଟି ଗାଁ ରହିଛି, ସେ 16ଟି ଗାଁ ହେଉଛନ୍ତି ମାଆଙ୍କର ପୁଅ। ତ ସେମାନେ ମାଆଙ୍କୁ ନିଜ ମନରୁ ଭକ୍ତି କରିଥାନ୍ତି। ଏ ପୀଠର ଆଉ ଏକ ବିଶେଷତ୍ୱ ରହୁଛି ଯେ ଏ ମାଆଙ୍କୁ କେବଳ ଶବର ଜାତିର ଲୋକମାନେ ହିଁ ପୂଜା କରିଥାନ୍ତି। ତ ଆମକୁ ବର୍ତ୍ତମାନ ଆହୁରି ଉପରକୁ ଯିବା ପାଇଁ ପଡ଼ିବ। ଚୁଡ଼ିର ରୁମଝୁମ ଶବ୍ଦ ଶୁଣିବାକୁ ହେଲେ କଷ୍ଟ କରିକି ସେ ଉପରକୁ ଯିବାକୁ ପଡ଼ିବ ଏବଂ ମାଆଙ୍କ ଦର୍ଶନ କରିବାକୁ ପଡ଼ିବ। ବହୁତ କଷ୍ଟ ଲାଗିଲାଣି ଉପରକୁ ଆସିବା ପାଇଁ। ଏବଂ ଯଦି ଯାଜପୁର ଜିଲ୍ଲା ପ୍ରଶାସନ ଏ ଜାଗା ପ୍ରତି ଟିକେ ଦୃଷ୍ଟି ଦିଅନ୍ତେ, ତାହେଲେ ହୁଏତ ଏହା ଏକ ପର୍ଯ୍ୟଟନ ସ୍ଥଳୀ ରୂପରେ ସ୍ଥାନ ପାଇପାରନ୍ତା ଏବଂ ବହୁତ ଭଲ ଜାଗା ବି ହୋଇପାରନ୍ତା। ସରକାର ଯଦି ଏହି ସ୍ଥାନ ପ୍ରତି ଦୃଷ୍ଟି ଦେଇ ଏଠାରେ ପାନୀୟ ଜଳ ଏବଂ ଭଲ ରାସ୍ତାର ବ୍ୟବସ୍ଥା କରିପାରନ୍ତେ, ତେବେ ଏହି ସ୍ଥାନ ମଧ୍ୟ ଯାଜପୁରର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀମାନଙ୍କ ମଧ୍ୟରେ ସ୍ଥାନ ପାଇପାରନ୍ତା। ତ ଏଠାକାର ମୁଖ୍ୟ ଅସୁବିଧା ହେଉଛି ଏଠାର ରାସ୍ତା, ଉପରକୁ ଯିବା ପାଇଁ ଭଲ ରାସ୍ତା ନାହିଁ। ପାନୀୟ ଜଳର ବି ସେମିତି କିଛି ସୁବିଧା ନାହିଁ। ଏହା ବହୁ ପୁରାତନ ପୀଠ ହୋଇଥିଲେ ମଧ୍ୟ ଆଜି ଯାଏ ଲୋକଲୋଚନକୁ ଆସିପାରି ନାହିଁ ଏବଂ ଏପରି ଅବହେଳିତ ଭାବେ ପଡ଼ି ରହିଛି।
Like you, be strong to hold the powers of the sun. To dream, believe in strength. Now I'm the only one, only one. I was an ordinary boy until I broke the rules, my life destroyed.
ଶେଷରେ ଆମେ ଆସି ମାଆଙ୍କ ପାଖରେ ପହଞ୍ଚିଗଲୁ। ଆଉ ଉପରକୁ ଆସିବା ପାଇଁ ପାଖାପାଖି ଅଧଘଣ୍ଟାରୁ 45 ମିନିଟ୍ ସମୟ ଲାଗିଗଲା। ମୂର୍ତ୍ତି ଗୁଡ଼ିକ ବହୁତ ପୁରୁଣା ହେଇଗଲାଣି ଏବଂ ଅବହେଳିତ ହୋଇ ପଡ଼ି ରହିଥିବାରୁ ପାଖାପାଖି ମୂର୍ତ୍ତି ଭାଙ୍ଗି ବି ଗଲାଣି। ବର୍ତ୍ତମାନ ଚାଲନ୍ତୁ ଯିବା ସେଇ ଗୁମ୍ଫା ପାଖକୁ, ଯେଉଁ ଗୁମ୍ଫାରେ କାନ ଦେଇ ଶୁଣିଲେ ଚୁଡ଼ିର ରୁନଝୁନ ଶବ୍ଦ ଶୁଣାଯାଇଥାଏ ବୋଲି ଲୋକମାନେ କୁହନ୍ତି। ତ ଚାଲନ୍ତୁ ସେଇ ଗୁମ୍ଫା ପାଖକୁ। ହଁ, ଏ ଗୁମ୍ଫାରେ ଚୁଡ଼ିର ସାଉଣ୍ଡ କିଛି ତ ଶୁଭୁଛି, ହେଲେ ଭିଡ଼ିଓରେ ହୁଏତ ସେଇଟା ରେକର୍ଡ଼ ହୋଇପାରିଲା ନାହିଁ, କିନ୍ତୁ କାନ ଡେରିଲେ ଏହା କ୍ଲିଅର୍ ଶୁଭାଯାଉଛି। ବହୁତ ଭିତରେ ଯାଇ ବି ରାସ୍ତା ଅଛି ଲାଗୁଛି, ହେଲେ ଭିତରକୁ ଯିବା ପାଇଁ ବର୍ତ୍ତମାନ ଡର ଲାଗୁଛି। ମୁଁ ଭାବୁଛି ମୋର ଆଉ ଏକ ନେକ୍ସଟ ପାର୍ଟରେ ଗୁମ୍ଫା ଭିତରର ଦୃଶ୍ୟ ଆପଣମାନଙ୍କୁ ଦେଖାଇବି।